ବିଜ୍ଞାନ ବିଷୟ ପଢିବା। ପୂର୍ବ କାଳାଂଶ କଣ ବିଷୟ ନା ପଶୁ ପକ୍ଷୀଙ୍କର ଖାଦ୍ୟାଭ୍ୟାସ ନା କଣ? ଦେଖ, ପୂର୍ବ କାଳାଂଶରେ ଆମେ ପଢିଥିଲେ ନା କେଉଁ କେଉଁ ମାନେ ଆମର ହଉଛନ୍ତି ତୃଣଭୋଜୀ ପ୍ରାଣୀ, ଆଉ କୋଉ କୋଉ ମାନେ ହଉଛନ୍ତି ଆମର ମାଂସାଶୀ ପ୍ରାଣୀ। ତ ଆଜି ଆମେ ଜାଣିବା ସର୍ବଭୁକ୍ ପ୍ରାଣୀ ଆମେ କିଏ କିଏ, ସେ ବିଷୟରେ ଆମେ ଆଜି ଜାଣିବା। ତ ପ୍ରଥମେ ଦେଖିବା ଏଇ ଚାର୍ଟରେ ଦେଖ, ବିଭିନ୍ନ ପ୍ରକାରର ପଶୁ ଅଛନ୍ତି, ଆଉ କଣ କିଏ ଅଛନ୍ତି, ଆଉ ପକ୍ଷୀ ମାନଙ୍କ ମଧ୍ୟ ଅଛନ୍ତି। ଦେଖିଲେ ସମସ୍ତେ? ଦେଖିଲେ ତ? ଦେଖ, ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ପକ୍ଷୀକୁ ଦେଖିଲେ। ଏଇ ପକ୍ଷୀମାନଙ୍କ ଭିତରୁ ଦେଖ, ଇଏ କାଉ। କାଉ କଣ ନା କାଉ ବିଭିନ୍ନ ଦେଖ ଆମେ ଦେଉଥିବା ଖାଦ୍ୟ ମଧ୍ୟ ଖାଉଛି, ସେ ମାଂସ ମଧ୍ୟ ଖାଇଦଉଛି। ସେ ଗୋଟେ ହେଲା ଆମର ସର୍ବଭୁକ୍ ପ୍ରାଣୀ। ସେମିତି ଇଏ କିଏ? କୁକୁର ନାଇଁ କି? ଇଏ କିଏ? ଏ ପଶୁର ନାମ କଣ ନା କୁକୁର। କୁକୁର କଣ ଘର ମଧ୍ୟ ଜଗୁଛି, ଆଉ କଣ ଇଏ ଭୋକୁଛି କେମିତି? ଭଉ ଭଉ କରି ଭୋକୁଛି। ଇଏ କଣ ଖାଉଛି ନା ଭାତ ଖାଇ ଦଉଛି, ପୁଣି ଅନ୍ୟ ପ୍ରାଣୀ ମାନଙ୍କର ମାଂସକୁ ମଧ୍ୟ ଇଏ ଖାଇଦଉଛି। ଦେଖ, ଉଦ୍ଭିଦଜାତ ଖାଦ୍ୟ ଖାଇଲା, ପୁଣି ପ୍ରାଣୀଜାତ ଖାଦ୍ୟ ଖାଇଲା। ତ ଇଏ କୋଉ ବିଭାଗରେ ଗଲେ ଇଏ? ତ ଇଏ ହଉଛି ସର୍ବଭୁକ୍ ପ୍ରାଣୀ। ତାପରେ ଆମେ ଜାଣିବା ଏ କିଏ? ଆମ ଭଳି ଜଣେ ମଣିଷ। ତ ଦେଖ, ମଣିଷ ମଧ୍ୟ କଣ ଘରେ ରହୁଛି ନାଇଁ କି? ମଣିଷ କଣ ନା ଦେଖ, ଉଦ୍ଭିଦଜାତ ଖାଦ୍ୟ ଖାଇଦଉଛି, ଗଛ ଡାଳ ପତ୍ର ମାନେ କଣ ଖାଉଛି ସିଏ? ବିଭିନ୍ନ ପ୍ରକାରର ଫୁଲ ଫଳ ଶାଗ ଖାଉଛି, ଆଉ କଣ ମାଛ ମାଂସ ଅଣ୍ଡା, ଅନ୍ୟ ପ୍ରାଣୀ ମାନଙ୍କର ମାଂସ ମଧ୍ୟ ଖାଇଦଉଛି। ସେ ଦୁଇଟା ଉଦ୍ଭିଦଜାତ ପ୍ରାଣୀଜାତ ଖାଦ୍ୟ ଖାଇବା ହେତୁ ଇଏ କଣ ହେଲା? ହେଲେ ସର୍ବଭୁକ୍। ତାପରେ ଆଉ କିଏ ଘରେ ଆମର ଆଉ ଗୋଟେ
1 ଯୋଗ 5 ସମାନ 6।
ବିରାଡ଼ି ମଧ୍ୟ ହଉଛି ଆମର କଣ ସର୍ବଭୁକ୍ ପ୍ରାଣୀ। ସେ କଣ ଅନ୍ୟ ପ୍ରାଣୀ ମାନଙ୍କର ମାଂସ ଖାଉଛି, କ୍ଷୀର ପିଇ ଦଉଛି ନାଇଁ କି? ଆଉ ଭାତ ଦେଲେ ଭାତ ମଧ୍ୟ ଖାଇଦଉଛି। ତ କିଏ କିଏ ହେଲେ ଆମର ସର୍ବଭୁକ୍ ପ୍ରାଣୀ? ମଣିଷ, କୁକୁର, ବିରାଡ଼ି, ସିମ୍ପାଞ୍ଜି। ତ ଦେଖ, ଆଜି ଆମେ ଜାଣିବା ସର୍ବଭୁକ୍ ପ୍ରାଣୀ କାହାକୁ କୁହାଯାଏ। ଦେଖ, ସର୍ବଭୁକ୍ ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। କିଏ କିଏ ନା କୁକୁର, ମଣିଷ, ବିରାଡ଼ି ଓ ସିମ୍ପାଞ୍ଜି। ଜାଣିଲେ ତ? ବର୍ତ୍ତମାନ ଆମେ ଜାଣିବା କେଉଁ ପ୍ରାଣୀ ବା କେଉଁ ପଶୁ ବା କୋଉ ପକ୍ଷୀ କେଉଁଭଳି ଭାବେ ଖାଦ୍ୟକୁ ସିଏ ଖାଇଥାଏ। ଗାଈ ଦେଖ ପାକୁଳି କରି ଖାଇଥାଏ, ଆଉ କେତେ ଜଣ କଣ କେତେକ ପକ୍ଷୀ ଅଛନ୍ତି ଖୁଣ୍ଟି ଖୁଣ୍ଟି ଖାଆନ୍ତି, ଆଉ କେତେକ ପଶୁ ଅଛନ୍ତି ଚାକୁ ଚାକୁ କରି ଖାଆନ୍ତି ନାଇଁ କି? ଆଉ କେତେକ ଅଛନ୍ତି ଚାଟି ଚାଟି କରି ଖାଇଥାନ୍ତି। ଦେଖିବା ବର୍ତ୍ତମାନ। ଦେଖ, ଖୁଣ୍ଟି ଖୁଣ୍ଟି କଣ ଖୁଣ୍ଟି ଖୁଣ୍ଟି କିଏ ଖାଏ? ପାରା। ଥଣ୍ଟରେ ଟିକି ଟିକି କରି କିଏ ଖାଏ? ଶୁଆ। ପାକୁଳି କରି କିଏ ଖାଏ? ଗାଈ। ଚାକୁ ଚାକୁ କରି କିଏ ଖାଏ? କୁକୁର। ଜିଭରେ ଚାଟି ଚାଟି କିଏ ଖାଏ? ବିଲେଇ। ଚୋବାଇ ଚୋବାଇ କିଏ ଖାଏ? ମଣିଷ। ତ ଆମେ ହେଲେ ଗୋଟିଏ ମଣିଷ, ଆମେ ଚୋବାଇ ଚୋବାଇ ଖାଉଛେ, ଜାଣିଥିବେ। ତ ଆଜି ପାଇଁ ଏତିକି ଭାଇ ଭଉଣୀ, ନମସ୍ତେ।